ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଲିଂଗିପୁରର ବଡ଼ଦା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲ ପରିସରରେ ଭଙ୍ଗାରୁଜା। ମୃତକ ହେଉଛନ୍ତି ବାଳକାଟି ଅଞ୍ଚଳର ସୂର୍ଯ୍ୟକାନ୍ତ ମହାନ୍ତି। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। 27 ତାରିଖରେ ଦୁର୍ଘଟଣା ହେବା ପରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଯାଇଛି। ଉତ୍ତେଜନା ପରେ ଧଉଳି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିବାର ଲୋକ କ୍ଷତିପୂରଣ ଦାବି କରିଛନ୍ତି। ହସ୍ପିଟାଲ ପରିସରରେ ଭଙ୍ଗାରୁଜା ହୋଇଛି। ଭୁବନେଶ୍ୱର ଲିଂଗିପୁରର ବଡ଼ଦା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଯାଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ବାଳକଙ୍କର ମୃତ୍ୟୁ ହୋଇ ଯୁବକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଏବଂ 27 ତାରିଖର ଦୁର୍ଘଟଣା ପରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି ଏବଂ ବର୍ତ୍ତମାନ ଉତ୍ତେଜନା ଅଛି ନା ପ୍ରଶମିତ ହେଲାଣି?
ଏବେ ବି ଉତ୍ତେଜନା ଲାଗି ରହିଛି, ପ୍ରତିବାଦ ଚାଲିଛି। କାରଣ ଯେତେବେଳେ ସୂର୍ଯ୍ୟକାନ୍ତ ମହାନ୍ତିଙ୍କର ମୃତ୍ୟୁ ହେଇଛି, ତେଣୁ ତାକୁ ନେଇକି ତାଙ୍କ ପରିବାର ସମ୍ପର୍କୀୟ, ତାଙ୍କ ଗାଁ ଲୋକ ଏଠି ଆସି ପ୍ରତିବାଦ କରିଛନ୍ତି। ତା ସାଙ୍ଗରେ ମଧ୍ୟ ମେଡିକାଲରେ ଭଙ୍ଗାରୁଜା କରିଛନ୍ତି, ଟେକାପଥର ମାରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛି ଧଉଳି ଥାନା ପୋଲିସ ଏବଂ ନିଜେ ଏସିପି ଅଛନ୍ତି, ତା ସାଙ୍ଗରେ ମଧ୍ୟ ଆଇଆଇସି ଅଛନ୍ତି। ପୋଲିସ ଅଧିକାରୀମାନେ ପହଞ୍ଚି ଆଲୋଚନା କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ। ପରିବାର ତାଙ୍କର ସୂର୍ଯ୍ୟକାନ୍ତ ମହାନ୍ତିଙ୍କର ଯିଏ ଅଛନ୍ତି ନିକଟ ସମ୍ପର୍କୀୟ, ତାଙ୍କ ଭାଇଙ୍କ ସହିତ ମଧ୍ୟ ପୋଲିସ ନେଇ ତାଙ୍କ ଚାମ୍ବର, ଡକ୍ଟରଙ୍କ ଚାମ୍ବରରେ ଆଲୋଚନା ଚାଲିଛି। ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ମେଡିକାଲର ଅଥରିଟି, ତେଣୁ ତାଙ୍କ ଭିତରେ ଗୋଟେ ବୈଠକ ଚାଲିଛି, କିନ୍ତୁ ବାହାରେ ପ୍ରତିବାଦ ହଉଛି। କିନ୍ତୁ କଥା ହଉଛି ଯେ ଗତ 27 ତାରିଖରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ସୂର୍ଯ୍ୟକାନ୍ତ ମହାନ୍ତି, ଯାହାଫଳରେ ତାଙ୍କର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ବରଦା ହସ୍ପିଟାଲରେ ଚିକିତ୍ସାଧୀନ କରାଇ ଚିକିତ୍ସିତ ହେଉଥିଲେ। କିନ୍ତୁ ହଠାତ୍ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିଲା ଯେ ଆଜି ତାଙ୍କର ମୃତ୍ୟୁ ହେବା କାରଣରୁ, ଯାହାକୁ ନେଇକି ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହେଇଛି। ସ୍ୱାସ୍ଥ୍ୟାବସ୍ଥା ସେତେ ଖରାପ ନଥିଲା, କିନ୍ତୁ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଏଭଳି ବର୍ତ୍ତମାନ କାଣ୍ଡ କାରନାମା ଦେଖିବାକୁ ମିଳିଛି। କିନ୍ତୁ କଥା ହଉଛି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି କି ପରିସ୍ଥିତିକୁ ଶାନ୍ତ କରିଛି, କିନ୍ତୁ ସ୍ଥାନୀୟ ଲୋକମାନେ ପ୍ରତିବାଦ କରୁଛନ୍ତି ଏବଂ ମୃତକଙ୍କ ପରିବାର ବର୍ତ୍ତମାନ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। କିନ୍ତୁ ତାକୁ ନେଇକି ବର୍ତ୍ତମାନ ବୈଠକ ଚାଲିଛି। ପୋଲିସ ଏପଟେ ଯିଏ ଅଛନ୍ତି ଅଭିଯୋଗକାରୀଙ୍କ ପରିବାର, ସେପଟେ ମଧ୍ୟ ରହିଛନ୍ତି ଆଡମିନିଷ୍ଟ୍ରେସନ ରହିଛି, ଆଲୋଚନା ଚାଲିଛି।
ବିଲକୁଲ, ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ପରିସ୍ଥିତି ଶାନ୍ତ ପଡ଼ିନାହିଁ, ବର୍ତ୍ତମାନ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଅଛି ଏବଂ ଦାବି ରହିଛି ପରିବାର ଲୋକଙ୍କୁ କ୍ଷତିପୂରଣର। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଉ 5 ଜଣଙ୍କଠାରେ ୟୁକେ ଭାଇରସ ଚିହ୍ନଟ ହୋଇଛି। ଭାରତ ଫେରିଥିବା ଆଉ 5 ଜଣ ଯାତ୍ରୀଙ୍କଠାରେ ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏନ୍ଆଇଭି ପୁଣେରୁ 4ଟି ନମୁନା ପଜିଟିଭ ଆସିଥିବା ବେଳେ ଆଇଜିଆଇବି ଦିଲ୍ଲୀରେ ଗୋଟିଏ ନମୁନାରେ ୟୁକେ ଭାଇରସ ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଭାରତରେ 25 ଜଣଙ୍କ ଦେହରେ ବ୍ରିଟେନ ଭାଇରସ ଚିହ୍ନଟ ହୋଇସାରିଲାଣି। ପୂର୍ବରୁ 20 ଜଣ ବ୍ରିଟେନ ଫେରନ୍ତାଙ୍କ ଦେହରେ କରୋନାର ନୂଆ ଭାଇରସ ଚିହ୍ନଟ ହୋଇଥିଲା। ବାରମ୍ବାର ରୂପ ବଦଳାଉଛି କରୋନା ଭାଇରସ। ବିଶେଷଜ୍ଞଙ୍କ କହିବା କଥା, ବ୍ରିଟେନ ଷ୍ଟ୍ରେନ୍ ଏତେ ଘାତକ ନହେଲେ ବି ଏହାର ସଂକ୍ରମଣ ହାର ଅଧିକ, ତେଣୁ ଏଥିପ୍ରତି ସତର୍କ ରହିବା ପାଇଁ କୁହାଯାଇଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ଦେବାଶିଷ ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ 25 ଜଣଙ୍କ ଦେହରେ ୟୁକେ ଷ୍ଟ୍ରେନ୍ ଚିହ୍ନଟ ହେଲାଣି ଏବଂ ଏ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ, ସେ ନେଇକି କିଛି ବି ସିଓରିଟି ନାହିଁ କି ସଂଖ୍ୟା ଏତିକିରେ ସୀମିତ ରହିଯିବ। ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରେନ୍ କଥା କୁହାଯାଉଛି, ଏ ଷ୍ଟ୍ରେନ୍ କେତେ ଘାତକ?
ଦେଖନ୍ତୁ, ନର୍ମାଲି କୋଭିଡ-19 ଯୋଉ ଭାଇରସଟା ଯେତେ ଇନଫେକ୍ସିୟସ, ଏଇ ଯେ ନୂଆ ଷ୍ଟ୍ରେନଟା ଯୋଉଟା ଆଇଡେଣ୍ଟିଫାଇ ହେଇଛି ଇଂଲଣ୍ଡରେ, ଏଟା ତାଠୁ 70% ବେଶୀ ଇନଫେକ୍ସିୟସ। ତା ମାନେ ଅଲମୋଷ୍ଟ ଆପଣ ଭାବି ପାରିବେ ଯାର ଡବଲ ଟୁ ବି ଅଧିକା ତାଙ୍କର ଇନଫେକ୍ଟିଭିଟି ରହିଛି। ବହୁତ ଶୀଘ୍ର ଲୋକଙ୍କୁ ଏଟା ଇନଫେକ୍ସିୟସ, ଇନଫେକ୍ଟ କରିପାରେ। ଆଉ ପ୍ରୋବ୍ଲେମଟା ଏଇଆ ଯେ ରଫଲି ଗତ 2 ମାସ ଭିତରେ 33,000 ଲୋକ ଫେରିଛନ୍ତି ୟୁକେ ରୁ ଇଣ୍ଡିଆକୁ ବାଇ ଫ୍ଲାଇଟ୍। ଆଉ ତା ଦେହରେ ସବୁଠୁ ବଡ ପ୍ରୋବ୍ଲେମ ଏଇଆ ଯେ ମେଜରିଟି ଲୋକ ନିଜର ଭୁଲ ଆଡ୍ରେସ ଗୁଡା ଦେଇଛନ୍ତି ବା ଭୁଲ ଫୋନ ନମ୍ବର ଗୁଡା ଦେଇଛନ୍ତି ବା ଫୋନ ନମ୍ବର ଗୁଡା ସୁଇଚ ଅଫ୍ କରିଛନ୍ତି। ନା ତ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟ୍ରେସ୍ କରିପାରୁଛି, ନା ହିଁ ତାଙ୍କୁ ଟେଷ୍ଟ କରିପାରୁଛି। ଏବେ ତାଙ୍କୁ ଟ୍ରେସ୍ କରିକି ଟେଷ୍ଟ କଲା ଭିତରେ ସେମାନେ କାହା କାହାକୁ ସେଟା ଇନଫେକ୍ଟ କରିଛନ୍ତି କହିବାଟା ବଡ ମୁସ୍କିଲ।
ତ ସେଇଟା ସିଚୁଏସନଟା ବିଲକୁଲ ବି ଭଲ ନାହିଁ। ଲେଟ୍ ଅସ୍ ହୋପ୍ କି ସେଟା ଧୀରେ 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 କଣ୍ଟ୍ରୋଲ ଆସିବ।
ଆଚ୍ଛା, କରୋନା ଭାଇରସର ଯେଉଁ ପରିବର୍ତ୍ତିତ ରୂପ କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ତ ବହୁ ପ୍ରକାରର ରୂପ ପରିବର୍ତ୍ତନ ହେଲାଣି ଏବଂ ଲକ୍ଷଣ ପୂର୍ବରୁ ଯାହା 2ରୁ 3 4 ପ୍ରକାର ଲକ୍ଷଣ ରହିଥିଲା, ବର୍ତ୍ତମାନ ସେ ଲକ୍ଷଣ ମଧ୍ୟ ବହୁତ ସଂଖ୍ୟାରେ ଦେଖାଦେଉଛି। ତ ଏଇ ନୂଆ ଷ୍ଟ୍ରେନ୍ର ସେମିତି କିଛି ଲକ୍ଷଣ ଜନିତ ଭେରିଏସନ କିଛି ଅଛି କି?
ନାଇଁ, ଭେରିଏସନ ସେମିତି ଲକ୍ଷଣରେ କିଛି ଭେରିଏସନ ସେମିତି କିଛି ସ୍ପେସିଫିକ ନାହିଁ। କାହିଁକି ଦେଖନ୍ତୁ, କୌଣସି ଭାଇରସରେ ନର୍ମାଲ ମ୍ୟୁଟେସନ ହେବାଟା, ଭାଇରସଟା କେବେ ବି ଗୋଟେ ଭଳିଆ ରହିବ ନାହିଁ, ମାସକୁ ଥରେ ଦିଥର ନିଶ୍ଚୟ ମ୍ୟୁଟେସନଟା ହବ। ତେଣୁ ଏଇ ମ୍ୟୁଟେସନର ଲକିଲି ମେଜରିଟି ମ୍ୟୁଟେସନ ବେଳକୁ ଭାଇରସର କିଛି ଡିଫରେନ୍ସ ଆସେ ନାହିଁ ଇନଫେକ୍ଟିଭିଟିରେ ବା ଡିଜିଜରେ, ଯେମିତି କି ସେମିତି ରହିବ। ଯଦି ଡିଜିଜ ପ୍ୟାଟର୍ନରେ ବା ଲକ୍ଷଣରେ କିଛି ଚେଞ୍ଜେସ୍ ଆସୁଛି, ତାହେଲେ ଏଇଟା ସିଗ୍ନିଫିକାଣ୍ଟ ହେଇଯାଏ। ଏବେ ଯାକେ ଯାହା ବି ୟାର ଯୋଉ ଅଲ୍ଟରନେଟିଭ ଷ୍ଟ୍ରେନ ର ଯାହା ବି କହିଛନ୍ତି, ଯାହା ବି ଇନଫର୍ମେସନ ଦିଆ ହେଇଛି ୟୁକେ ପଟରୁ, ସେଟା ୟା ଯେଟା ସେମ୍ କରୋନା ଭାଇରସଟା କିନ୍ତୁ ବେଶୀ ଇନଫେକ୍ସିୟସ।
ଆଟଲିଷ୍ଟ ବର୍ତ୍ତମାନ ଡାକ୍ତର ନାୟକ, ଯେମିତି ସିଚୁଏସନ ଅଛି, ସିଚୁଏସନ ଅଧିକ ବିଗିଡ଼ି ନ ଯାଉ, ଯେହେତୁ ନୂଆ ବର୍ଷ ଅଛି ଏବଂ ଆଗକୁ ଗେଟ୍ ଟୁଗେଦର ହେବା ନେଇ ତ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇଛି କୌଣସି ପ୍ରକାର ଗହଳି ନ କରିବାକୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ କୁହାଯାଇଛି, ତଥାପି ଆପଣଙ୍କର ପରାମର୍ଶ କ'ଣ ରହିବ? ଏଇ ନୂଆ ଷ୍ଟ୍ରେନ୍କୁ ନେଇ କେତେ ସତର୍କ ରହିବା କଥା ଲୋକେ?
ଦେଖନ୍ତୁ, ବହୁତ ସତର୍କ ରହିବା କଥା, କାହିଁକି 70% ମୋର ଇନଫେକ୍ସିୟସ। କରୋନା ତ ସେମିତି ହିଁ ଏତେ ଇନଫେକ୍ସିୟସ ଭାଇରସଟା, ତାଥିରୁ ପୁଣି ଆହୁରି 70% ବେଶୀ ଇନଫେକ୍ସିୟସ ନର୍ମାଲ ଷ୍ଟ୍ରେନ ରୁ, ମାନେ ବହୁତ ମାରାତ୍ମକ ଏଟା ହେଇପାରେ। ଆଉ ଏତେ କଷ୍ଟ ପାଇ ସାରିଲା ପରେ ଗୋଟେ ବର୍ଷରେ ଯାହା ଅବସ୍ଥା ହେଇଛି ଆମ ଦେଶର ସଟଡାଉନ ପରେ, ସେଟା ସମସ୍ତେ ଜାଣିଛନ୍ତି। ଏସବୁ ଜିନିଷଟାର କିଛି ଭ୍ୟାଲ୍ୟୁ ରହିବ ନାହିଁ ଯଦି ଏତେବେଳକୁ କେୟାରଲେସଲି କିଛି ଲୋକମାନେ ବିହେଭ କରିବେ। ମୋ ମତରେ ପ୍ରଥମ କଥା ଯେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡାକ ୟୁକେ ଫୁକେରୁ ବନ୍ଦ କରିଦେବା କଥା, ଏବେ ଆଲାଉ କରିବା କଥା। ଆଉ ଯୋଉମାନେ ବି ଆସିଛନ୍ତି ସ୍ୱେଚ୍ଛାରେ ସେମାନଙ୍କୁ ନିଜକୁ ଆଇସୋଲେଟ କରିବା କଥା, ନିଜକୁ ରିଭିଲ କରିବା କଥା ଯେ ଆମେ ଆସିଛୁ। ଇଭେନ ଓଡିଶାରେ ବି ଦି ତିନି ଜଣ ଜଣା ପଡିଛନ୍ତି ଯୋଉମାନେ ୟୁକେରେ ଫେରିଛନ୍ତି, କାହାକୁ ଡିସକ୍ଲୋଜ କରିନାହାନ୍ତି, ଇଭେନ ଗଭର୍ଣ୍ଣମେଣ୍ଟକୁ ବି ଇନଫର୍ମ କରିନାହାନ୍ତି ଯେ ଆମେ ୟୁକେରେ ଫେରିଥିଲୁ। ତ ଏମିତିଆ ବିହେଭିୟରଟା ବହୁତ ଲୋକଙ୍କୁ ମାନେ ଆମକୁ ହଇରାଣ ପକାଏ, ସୋସାଇଟିକୁ ତଳକୁ ପକେଇବା ପାଇଁ ଏମିତିଆ ବିହେଭିୟରଟାର ନିନ୍ଦା କରିବା କଥା। ଆଉ ଯିଏ ବି ଆସିଛନ୍ତି ନିଜକୁ ସେଲ୍ଫ ଆଇସୋଲେଟ କରିକି ଟେଷ୍ଟ କରିବା କଥା, ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଯୋଉମାନେ ଆସିଛନ୍ତି ସେମାନେ ବି ନିଜକୁ ଟେଷ୍ଟ କରିକି ଆଇସୋଲେଟ କରିବା କଥା।
ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଯେହେତୁ ଆଉ 5 ଜଣଙ୍କଠାରେ ୟୁକେ ଭାଇରସ ଚିହ୍ନଟ ହୋଇସାରିଛି ଏବଂ ବର୍ତ୍ତମାନ ମୋଟ ଉପରେ 25 ଜଣଙ୍କ ଦେହରେ ବ୍ରିଟେନର ଏଇ ନୂଆ ଷ୍ଟ୍ରେନ୍, କରୋନା ଭାଇରସର ବ୍ରିଟେନ ଷ୍ଟ୍ରେନ୍ ବର୍ତ୍ତମାନ ଚିହ୍ନଟ ହୋଇସାରିଲାଣି, ସେଥିପାଇଁ ସତର୍କତା ଏବଂ ସଚେତନତା ନିହାତି ଆବଶ୍ୟକ। ଦେଶରେ 24 ଘଣ୍ଟାରେ ଆଉ 299 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,48,738କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 21,822 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,02,66,674କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 2,57,656 ଥିବାବେଳେ ବର୍ତ୍ତମାନ ସୁଦ୍ଧା 98,60,280 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ନୂଆବର୍ଷ ପାଇଁ ଦିଲ୍ଲୀରେ କଟକଣା, ଫେରିଲା ନାଇଟ୍ କର୍ଫ୍ୟୁ। ନୂଆବର୍ଷ ଲାଗି 31 ଏବଂ 1 ତାରିଖରେ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଦିଲ୍ଲୀରେ ଆଜି ରାତି 11ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ମୁମ୍ବାଇ, ଚେନ୍ନାଇ, ରାଜସ୍ଥାନ, କେରଳ, ପଞ୍ଜାବରେ ବି ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ଜାନୁଆରୀ 1 ରାତି 11ଟାରୁ 2 ତାରିଖ ସକାଳ 6ଟା ଯାଏ ମଧ୍ୟ କର୍ଫ୍ୟୁ ଲଗାଯାଇଛି। ସର୍ବସାଧାରଣ ସ୍ଥାନରେ ଉତ୍ସବ, ପାର୍ଟି, ସଭାକୁ ଅନୁମତି ଦିଆଯିବ ନାହିଁ। ନୂଆବର୍ଷ ସେଲିବ୍ରେସନ ପୂର୍ବରୁ ମୁମ୍ବାଇ ପୋଲିସ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ପ୍ରହରା ଦିଆଯାଉଛି। ଏପରି କେଉଁଠି ବି ଯେମିତି ନୂଆବର୍ଷ ପାଳନ ନ ହୋଇପାରେ, ଭିନ୍ନ ଭିନ୍ନ ସ୍ଥାନରେ ଗାଡ଼ି କାଗଜପତ୍ର ଯାଞ୍ଚ କରାଯାଉଛି, ପରିଚୟ ପତ୍ର ବି ଯାଞ୍ଚ କରାଯାଉଛି। କୌଣସି ସ୍ଥାନରେ 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇ ନାହିଁ।
मुंबई वासियों को न्यू ईयर के शुभकामनाएं। हर साल बड़े पैमाने पे लोग एकत्रित होकर न्यू ईयर का स्वागत करते हैं। इस साल लेकिन कोविड की परिस्थिति के वजह से कई चीज़ों के ऊपर बंदी लाया गया है। आप जानते हैं नाइट कर्फ्यू चालू है रात को 11 बजे से सुबह 6 बजे तक। शासन ने भी कई गाइडलाइंस निकाली है। हमारी तरफ से हमने 144 CrPC के आदेश निकाला है, जिसमें 5 और उससे ज़्यादा लोग कहीं भी जमना उसके ऊपर बंदी है। और 31 रात को किसी भी तरह की पार्टी के ऊपर बंदी है। Rooftops, terraces, boats, beaches, restaurants, bars and pubs में जो न्यू ईयर के पार्टीज जो होते हैं, इस बार उनके ऊपर बंदी है।
11 बजे के बाद लोग घूम सकते हैं। एक चार चाकी गाड़ी में ज़्यादा से ज़्यादा 4 लोग बैठ के घूम सकते हैं। एसेंशियल सर्विसेज चालू रहेंगे। शासन ने कहीं चीज़ों को एग्जेम्प्ट किया है, वो एग्जेम्पशंस भी चालू रहेंगे। मुंबई पुलिस की तरफ से बहुत बड़े पैमाने पे बंदोबस्त लगाया जाएगा। हर सारे पुलिस स्टेशन की तरफ से ज़्यादा से ज़्यादा मनुष्य बल निकाल के अलग अलग जगह पे static deployment, that is fix points लगाए जाएंगे।
ଜିରୋ ନାଇଟ୍ ସେଲିବ୍ରେସନ ମନା। ଭୁବନେଶ୍ୱରରେ ହୋଟେଲ ମାଲିକଙ୍କ ସହ କମିଶନରେଟ୍ ପୋଲିସର ବୈଠକ। କ୍ୟାପିଟାଲ ଥାନାରେ ପୋଲିସ ହୋଟେଲ ମାଲିକଙ୍କ ମଧ୍ୟରେ ଆଲୋଚନା ହୋଇଛି। କୋଭିଡ ନିୟମ ଅନୁସାରେ ହୋଟେଲ ପରିଚାଳନା କରିବା ପାଇଁ ହୋଟେଲ ମାଲିକଙ୍କୁ ପରାମର୍ଶ ଦେଇଛି ପୋଲିସ। କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଏଥର ପାଳନ ହେବନି ଜିରୋ ନାଇଟ୍।
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ହିସାବରେ ଯେଉଁ ରେଷ୍ଟୁରାଣ୍ଟର ଆମର କଭର ଥିଲା, ଆମେ 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ କଭର ଆମେ ରିମୁଭ୍ କରିଛୁ। 6 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ଜିରୋ ନାଇଟ୍ ସେଲିବ୍ରେସନ ତ କମ୍ପ୍ଲିଟଲି ଯାହାର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି, ଆମେ କିଛି କରୁନୁ ସେଇ ଇଏରେ। ଓନ୍ଲି ଆମର ଯେଉଁ କଷ୍ଟମର ମାନେ ଆସିବେ, ରେଷ୍ଟୁରାଣ୍ଟରେ ଆଲାକାର୍ଟ ସର୍ଭିସ ନେବେ, 11ଟା ଯାଏଁ କିଚେନ୍ ରହିବ। ଦେନ୍ ଏପାର୍ଟ ଫ୍ରମ୍ this ଆମର ଯେମିତି ସ୍ୟାଣ୍ଡୱିଚ୍ ସର୍ଭିସ ଥାଏ, ନାଇଟ୍ ସର୍ଭିସ କି ଛୋଟ ପିଲା ଥିଲେ କ୍ଷୀର ଦରକାର ହବ, ତ କିଚେନ୍ରେ ଆମର ଯେମିତି ପ୍ୟାଣ୍ଟ୍ରି ବୟ ରୁହନ୍ତି, ସେମିତି ରହିବେ।
ଏ ବର୍ଷ କିନ୍ତୁ ତ ଆମେ ଜିରୋ ନାଇଟ୍ କରିପାରୁନୁ ଏଥିପାଇଁ କି ଯେ କରୋନାର ଇଫେକ୍ଟ ଅଛି ବୋଲି। ତ କେବଳ ଆମେ ରେଷ୍ଟୁରାଣ୍ଟ ସେଟଅପ୍ କରିଛୁ, ଆଉ କିଛି ବି ମାନେ ବୁକିଂ ବି ନେଇନୁ। ଯାହା ଆପଣଙ୍କର ବୁକିଂ ଆସିବ ସେତିକି। ତ ସାର୍ଙ୍କର ଗାଇଡ଼ଲାଇନ୍ ଅନୁସାରେ ତ 10:30 ଆମେ ରଖିଛୁ ଲାଷ୍ଟ ବନ୍ଦ କରିବୁ ବୋଲି।
ସିନେପ୍ରେମୀଙ୍କ ପାଇଁ ଖୁସି ଖବର, ଏଣିକି ଘରେ ନୁହେଁ ହଲ୍ରେ ଦେଖିପାରିବେ ସିନେମା। ରାଜ୍ୟରେ ଖୋଲିବ ସିନେମା ହଲ୍। ନୂଆବର୍ଷରୁ ରାଜ୍ୟରେ ଖୋଲିବ ସିନେମା ହଲ୍। 50% ସିଟ୍କୁ ନେଇ ସିନେମା ହଲ୍ ଖୋଲିବ। ମୁକ୍ତାକାଶ ରଙ୍ଗମଞ୍ଚ ଏବଂ ଯାତ୍ରା କରିବାକୁ ଅନୁମତି ମିଳିଛି। ଆମୋଦ ପ୍ରମୋଦ ପାର୍କ ଖୋଲିବାକୁ ବି ଅନୁମତି ଅଛି, କିନ୍ତୁ କେନ୍ଦ୍ରର ଏସ୍ଓପି ମାନି ଖୋଲିବାକୁ ଅନୁମତି ଦିଆଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ରହିବ। ଶିକ୍ଷାନୁଷ୍ଠାନ ଖୋଲିବା ନେଇ ବିଭାଗ ନେବ ନିଷ୍ପତ୍ତି। ଜାନୁଆରୀ 31 ଯାଏ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ନୂଆବର୍ଷରେ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ହୋଟେଲ, ପାର୍କ ଏବଂ କ୍ଲବରେ ସେଲିବ୍ରେସନ ପାଇଁ ମନା କରାଯାଇଛି। ଅନ୍ତିମ କ୍ରିୟାରେ ଯୋଗଦାତାଙ୍କ ସଂଖ୍ୟାକୁ ରାଜ୍ୟ ସରକାର 100କୁ ବୃଦ୍ଧି କରିଛନ୍ତି। ଗତ ମାସରେ ଏହା 50ରେ ସୀମିତ ଥିଲା। ଅନ୍ତର୍ଜାତୀୟ ବିମାନ ସେବା ଆଗାମୀ ଜାନୁଆରୀ 31 ଯାଏ ବନ୍ଦ ରହିବ। କେବଳ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ଉଡ଼ାଣ ହୋଇପାରିବ। ବୃହତ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷା, ସାଂସ୍କୃତିକ ଓ ଧାର୍ମିକ ସମାରୋହ 200 ଲୋକଙ୍କୁ ନେଇ ଆୟୋଜିତ ହୋଇପାରିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ନିୟମ ମାନିବା ଏବଂ ହାତ ସାନିଟାଇଜ କରିବା ବାଧ୍ୟତାମୂଳକ ହେବ। ଜାନୁଆରୀରେ ବିବାହ ସମାରୋହକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, କିନ୍ତୁ 200ରୁ ଅଧିକ ଲୋକ ବିବାହ ସମାରୋହରେ ଏକତ୍ର ହୋଇପାରିବେ ନାହିଁ।
ସରକାର ଯେଉଁ 9 ମାସ ପରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗ୍ରହଣଯୋଗ୍ୟ, ସ୍ୱାଗତଯୋଗ୍ୟ। ଯାହା ଗାଇଡ଼ଲାଇନ୍ ରହିବ, ଆମେ ସେ ନିୟମକୁ ମାନି ସିନେମା ହଲ୍ ଖୋଲିବୁ ଏବଂ ଏଇ ସିନେମା ହଲ୍ ମାଧ୍ୟମରେ ବହୁତ ଗୁଡ଼ା ଘର ଚଳୁଥିଲା, ଆମେ ମଧ୍ୟ ଚଳୁଥିଲୁ। ସେଥିପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ ଇଏ କରିବେ, ଆମେ ସେ ଗାଇଡ଼ଲାଇନ୍ ମାନି ଆମେ ସିନେମା ହଲ୍ ଖୋଲିବୁ। 9 ମାସ ପରେ ଯେଉଁ ସରକାର ନିୟମ ଅନୁସାରେ ଅଛି 50% ଲୋକଙ୍କୁ ନେଇକି ସିନେମା ହଲ୍ ଖୋଲିବା ପାଇଁ ଏବଂ ଯେକୌଣସି ଗାଇଡ଼ଲାଇନ୍ ରଖିବେ, ଆମେ ସେଇ ଗାଇଡ଼ଲାଇନ୍ ମାନିକି ଆମେ ସିନେମା ହଲ୍ ଖୋଲିବୁ।
ବିରତି ପରେ ସ୍ୱାଗତ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ସାଧାରଣ ଦର୍ଶନ। ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ପୁରୀ ପୌର ସଂସ୍ଥାର ହଜାର ହଜାର ଭକ୍ତ। ଆଜି ପୁରୀ ସହରବାସୀଙ୍କ ପାଇଁ ଦର୍ଶନ କରିବାର ଶେଷ ସୁଯୋଗ। ଆଜି ଦୁଇଟି ସିଫ୍ଟରେ ଦର୍ଶନ କରୁଛନ୍ତି ପୁରୀବାସୀ। ଏହାପରେ ଅପରାହ୍ନ 4ଟାରୁ ବନ୍ଦ ହେବ ଦର୍ଶନ। ନୂଆବର୍ଷ ପାଇଁ ଜାନୁଆରୀ 1 ଏବଂ 2ରେ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3ରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଆଜି ସକାଳୁ ପ୍ରଥମ ସିଫ୍ଟରେ 28 ନମ୍ବର ୱାର୍ଡ, ଦ୍ୱିତୀୟ ସିଫ୍ଟରେ 29 ଏବଂ 31 ନମ୍ବର ୱାର୍ଡବାସୀଙ୍କର ଦର୍ଶନ ଅଛି। ସକାଳୁ ହଜାର ହଜାର ଭକ୍ତ ଦିବ୍ୟ ମୁହୂର୍ତ୍ତରେ ଦିବ୍ୟ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗତକାଲିଠାରୁ ପୁରୀ ସହରର ଭଡ଼ାଟିଆ ଏବଂ କର୍ମଜୀବୀଙ୍କୁ ସୁଯୋଗ ମିଳିଥିବାରୁ ସେମାନେ ବେଶ୍ ଖୁସି ଅଛନ୍ତି। ଶୃଙ୍ଖଳିତ ଭାବେ ସକାଳୁ ଦର୍ଶନ କରୁଛନ୍ତି ପୁରୀ 28 ନମ୍ବର ୱାର୍ଡର ହଜାର ହଜାର ଭକ୍ତ। କର୍ମଜୀବୀ ଏବଂ ଭଡ଼ାଟିଆ ନିଯୁକ୍ତିଦାତାଙ୍କର ପ୍ରମାଣପତ୍ର ଦେଖାଇ ଦର୍ଶନ କରୁଛନ୍ତି। ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତିପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଦର୍ଶନ ବେଳେ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି, କେମିତି ଚାଲିଛି ଦର୍ଶନ ବ୍ୟବସ୍ଥା?
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ଅନ୍ତିମ ଦର୍ଶନ ବର୍ଷର, ତେଣୁ ପ୍ରଥମ ସିଫ୍ଟରେ ଦର୍ଶନ ବ୍ୟବସ୍ଥା ଯେଉଁ 28 ନମ୍ବର ୱାର୍ଡ ଥିଲା ତାହା ଶେଷ ହୋଇଛି ଏବଂ ଏବେ 29, 31 ନମ୍ବର ୱାର୍ଡର ଦର୍ଶନ ଆରମ୍ଭ ହୋଇଛି ଏବଂ ବିଶେଷ ଭାବରେ ଭକ୍ତମାନେ ଅତି ଶୃଙ୍ଖଳିତ ଭାବେ ଦର୍ଶନ କରିବାକୁ ଯାଉଛନ୍ତି। ଆଜ୍ଞା, ଯଦି କହିବା ତେବେ ସେକେଣ୍ଡ ସିଫ୍ଟ ଦର୍ଶନ ଆରମ୍ଭ ହେଲା ଏବଂ ବର୍ଷର ଶେଷ ଦିନରେ ଆପଣଙ୍କୁ ଦର୍ଶନ ସୁବିଧା ମିଳିଲା, କିଭଳି ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଆମର ମହାନ ଭାଗ୍ୟ, ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଆଜି ଦର୍ଶନ ଦେଉଛନ୍ତି। ଆଉ ପ୍ରଶାସନର ଯେଉଁ ବ୍ୟବସ୍ଥା ହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା। ଆମେ କହୁଛୁ ଯେ ଏମିତି ବ୍ୟବସ୍ଥା ହଉ, ଏମିତି ସବୁବେଳେ ଦର୍ଶନ ହଉ। ପ୍ରଭୁଙ୍କର ଇଏ ଲୀଳା, ଆମେ ବହୁତ ଖୁସି, ବହୁତ ଆନନ୍ଦରେ ବିଭୋର ହେଇଯାଉଛୁ ପ୍ରଭୁଙ୍କର ଦର୍ଶନ ପାଇକିରି।
ପୁଣି ଆଜି ବର୍ଷର ଶେଷ ଦିନ।
ଆଜ୍ଞା, ବର୍ଷ ଦିନରେ ପ୍ରଭୁଙ୍କର ମାନେ ଆଶୀର୍ବାଦରୁ ଆଜି ଦର୍ଶନ କରୁଛୁ ଏବଂ ବହୁତ ଆନନ୍ଦ ଦର୍ଶନ, ବହୁତ ମନ ଖୁସି, ପ୍ରଭୁଙ୍କର ଦୟା।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ମହାପ୍ରଭୁଙ୍କ ଦୟା ଏବଂ ଯେଉଁ ଦର୍ଶନ ବ୍ୟବସ୍ଥା ହେଇଛି ଶୃଙ୍ଖଳିତ ଭାବରେ କରାଯାଉଛି ଏବଂ ଯାହା ଏବେ ଯେହେତୁ ଆଜି 4ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା, ତାପରେ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ଏବଂ ଆଉ କୌଣସି ଭକ୍ତ ଦର୍ଶନ କରିବାକୁ ଯାଇପାରିବେନି। ସେପଟେ ଯଦି କହିବା ତେବେ ଆଜି ରାତ୍ରିରେ ଦ୍ୱାର ପଡ଼ିବା ପରେ ଆସନ୍ତାକାଲି ପୁଣି ଥରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, କିନ୍ତୁ ଆଉ କୌଣସି 1 ତାରିଖ 2 ତାରିଖ କୌଣସି ଭକ୍ତ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଯିବେ ନାହିଁ। ଏହା କଟକଣା କରାଯାଇଛି କି ନୂଆବର୍ଷକୁ ନେଇ କଟକଣା କରାଯାଇଛି ଏବଂ ଏବେ ମଧ୍ୟ ପୁରୀ ଏସ୍ପି ଆସି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କ କହିବା କଥା ହେଲା 1 ତାରିଖ 2 ତାରିଖ, 1 ତାରିଖ ରାତିରେ ଏବଂ ଆଜି ରାତିରୁ 1 ତାରିଖ ସକାଳ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ଥାଆନ୍ତି ଆସି ପତିତପାବନ ଦର୍ଶନ କରିବେ, ସେମାନେ ମଧ୍ୟ ଏଇଭଳି ବ୍ୟାରିକେଡ଼ରେ ଆସିବେ, କିନ୍ତୁ କିଓସ୍କ କାଉଣ୍ଟର ରହିବ ନାହିଁ ବା ତାଙ୍କର ଫଟୋ ଉତ୍ତୋଳନ କରାଯିବ ନାହିଁ। ଏଇପଟେ ସିଧାସଳଖ ଆସିବେ, ସିଧାସଳଖ ସେମାନେ ପ୍ରବେଶ କରିବେ, ପତିତପାବନଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ପରେ ସେ ସିଧାସଳଖ କାକୁଡ଼ିଖିଆଙ୍ଗ ଦେଇ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଦଫା ଦଫା ଛଡ଼ାଯାଉଛି ଏବଂ ପ୍ରତିଟି ଭକ୍ତମାନେ ଯେଉଁ ଆସୁଛନ୍ତି ପୁରୀ ସଭା ତାଙ୍କର ପରିଚୟପତ୍ର ଟୋକନ ଯାଞ୍ଚ କରାଯାଉଛି ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନିହାତି ପ୍ରତିଟି ୱାର୍ଡ଼ବାସୀଙ୍କ ମନେ ଖୁସି, ଦର୍ଶନ ବ୍ୟବସ୍ଥାକୁ ନେଇ ଖୁସି ଅନୁଭବ କରୁଛନ୍ତି। କାରଣ ଆଜି ମଧ୍ୟରାତ୍ରିରୁ କଡ଼ା ପେଟ୍ରୋଲିଂ କରାଯିବ, ପ୍ରାୟ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ତା ସହିତ ବେଳାଭୂମିରେ ମଧ୍ୟ କୌଣସି ଉତ୍ସବ ପାଳନ କରାଯିବ ନାହିଁ, ସେ ନେଇ ମଧ୍ୟ କଟକଣା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ପେଟ୍ରୋଲିଂ କରାଯିବ। ସମସ୍ତ SOP ଜାରି କରାଯାଇଛି ନ୍ୟୁ ଇୟର୍ସକୁ ନେଇକରି ଏବଂ ବିଚ୍ ମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାଯିବ। ତେଣୁ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ କି ଇଏ ହେଉଛି ଲମ୍ବା ଲାଇନ୍ର ଦୃଶ୍ୟ କି ଯେଉଁଠିକି ୱାର୍ଡ଼ବାସୀ ଆସି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଦର୍ଶନ କରିବାକୁ ଯିବେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏହି ବ୍ୟବସ୍ଥାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ପ୍ରଶାସନ ଆଲୋଚନା କରାଯାଇଛି। ଯେହେତୁ କାଲି ଭିଡ଼ ହେବ, ତେଣୁ ମାର୍କେଟ ଛକଠାରୁ ଗାଡ଼ି ମଟରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ଏବଂ ତାପରେ ଲୋକମାନେ ପାଦରେ ଚାଲି ଚାଲି ଆସିବେ। ଯେଉଁମାନେ ଆସିବେ କେବଳ ପତିତପାବନଙ୍କ ଦର୍ଶନ ସୁବିଧା ପାଇବେ ଏବଂ ଆଉ କାହାରିକୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ତାପରେ 3 ତାରିଖରୁ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଅଛି ସେଇ ବ୍ୟବସ୍ଥା ଅନୁସାରେ ଆରମ୍ଭ ହେବ ଏବଂ 3 ତାରିଖରୁ ପ୍ରତିଟି ଭକ୍ତ ଯେଉଁ ଆସିବେ ସେମାନେ ପୁରୀ ବାହାର ଭକ୍ତ କୋଭିଡ ନେଗେଟିଭ ରିପୋର୍ଟ ଦେଖିଲା ପରେ ହିଁ ମନ୍ଦିର ଭିତରକୁ ଛଡ଼ାଯିବ। କିନ୍ତୁ ଦର୍ଶନ ବ୍ୟବସ୍ଥାକୁ ଏଇଭଳି ପରୀକ୍ଷାମୂଳକ ଭାବେ ଯାହା କରାଯାଇଥିଲା ତାର ଦୋଷ ତ୍ରୁଟିକୁ ସୁଧାରି ସେଇ ଅନୁସାରେ କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଆମେ ଆଶା କରିପାରିବା କି ପର୍ଯ୍ୟାୟକ୍ରମେ ଯେଉଁ 26 ତାରିଖରୁ ୱାର୍ଡ଼ ବାରି ଦର୍ଶନ ଆରମ୍ଭ ହୋଇଥିଲା, ପ୍ରାୟ ପ୍ରତିଟି ୱାର୍ଡ଼ର ଲୋକ ଦର୍ଶନ କରିଛନ୍ତି ଏବଂ ପ୍ରାୟ ହଜାର ହଜାର ଲୋକ ଦର୍ଶନ କରିଛନ୍ତି। ଆଜି ଯେହେତୁ ରହିଛି ଭଡ଼ାଟିଆ ଏବଂ ଯେଉଁମାନେ କର୍ମଜୀବୀ ସେମାନଙ୍କ ଦର୍ଶନ ବ୍ୟବସ୍ଥା, ତେଣୁ ଆପଣ ଦେଖୁଥିବେ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛେ କି ଭକ୍ତମାନେ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି ଉତ୍ତର ଦ୍ୱାର ପଟେ। କାରଣ ଯେଉଁମାନେ ସିଂହଦ୍ୱାର ପଟେ ପ୍ରବେଶ କରିବେ ସେମାନେ ଉତ୍ତର ଦ୍ୱାର ପଟେ ହିଁ ପ୍ରସ୍ଥାନ କରିବେ, ଅନ୍ୟ ଦୁଇ ଦ୍ୱାର ପଟେ ବନ୍ଦ ରହିଛି। ତେଣୁ ମୋଟାମୋଟି ଭାବରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅତି ଖୁସିରେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଶାସନ ଏଇ ଯେଉଁ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା ପୁରୀବାସୀଙ୍କୁ ନେଇ ଆରମ୍ଭ କରିଥିଲା ତାହା ବେଶ ଫଳପ୍ରଦ ହୋଇଛି ଏବଂ ପ୍ରତିଟି ଭକ୍ତମାନେ ଖୁସିରେ ଦର୍ଶନ ସାରି ଫେରୁଛନ୍ତି। ତ ନିହାତି ଭାବେ ସମସ୍ତ ଭକ୍ତ ମଧ୍ୟରେ ଥିଲା ଆକୁଣ୍ଠ ଦର୍ଶନ କେମିତି କରିବେ ମହାପ୍ରଭୁଙ୍କୁ ଏବଂ ମୋଟାମୋଟି ଭାବରେ ସହରର ଯେଉଁମାନେ ରହୁଥିଲେ ସହର ବାହାର ଲୋକ ତ ସେମାନେ ଆସି ଦର୍ଶନ କରୁଛନ୍ତି। ତ ଆମ ସହିତ ମଧ୍ୟ କିଛି ସାଧୁ ସନ୍ଥ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ଦର୍ଶନ କରିଛନ୍ତି। ମହାରାଜ, କ'ଣ କହିବେ, ଦର୍ଶନ କଲେ କେତେ ଖୁସି ଲାଗିଲା?
ଆଜ୍ଞା, ସେଇଟାର ବର୍ଣ୍ଣନାତୀତ ଭାଷାଟାକୁ ମାନେ ଆପଣ ଯଦି ପଚାରିଯାଅ ରସଗୋଲା ଖାଇଲେ ମିଠାଟା କେମିତି ଲାଗେ, କହିପାରିବେ? କହିପାରିବେନି ନା। ସେଇଭଳି ଆଜିର ଦର୍ଶନରେ ଏଭଳି ଲାଗିଛି ଯୋଉଟାକି ବର୍ଣ୍ଣନା କରିବା ବହୁତ କଷ୍ଟକର।
ପୁଣି ବର୍ଷର ଶେଷ ଦିନରେ
ହଁ, ଏଇଟା ଭଗବାନଙ୍କର ବହୁତ ଅପାର କରୁଣା।
ନିଶ୍ଚିତ ପକ୍ଷେ। ଆଜ୍ଞା, କ'ଣ କହିବେ, କେମିତି ରହିଲା ମହାପ୍ରଭୁଙ୍କ ଦର୍ଶନର ଭାବ କେମିତି?
ମହାପ୍ରଭୁଙ୍କର ଦର୍ଶନ କ'ଣ ଆଉ ଆମେ ତ ପାଖ ଲୋକ ହେଇକି ବି ଦର୍ଶନ କରିପାରିନଥିଲୁ ଆଜି ପର୍ଯ୍ୟନ୍ତ। ଯାଉ ଭଗବାନଙ୍କ ଲାଷ୍ଟ ଦିନରେ ଭଗବାନ ଦର୍ଶନ ଦେଲେ, ସେଥିପାଇଁ ଆମେ ବହୁତ ଧନ୍ୟବାଦ।
ଆଜ୍ଞା, କେମିତି ଥିଲା ଚକା ଆଖିର ଦର୍ଶନ 9 ମାସ ପରେ?
मेरे को तो 9 महीने 11 दिन के बाद आज भगवान के दर्शन हुए हैं। मेरे को भगवान ने पता नहीं कितना धैर्य दी, शक्ति दी, जो मैं इतने दिन कैसे भगवान के दर्शन के बिना रहा। आज मेरा मन गदगद हो गया, मेरे पास कोई शब्द नहीं है वर्णन करने के।
व्यवस्था हुए कैसा व्यवस्था?
व्यवस्था बहुत अच्छी लगी है, वेरी कंफर्टेबल, वेरी कंफर्टेबल। बहुत भगवान की कृपा हुई है, आनंद।
मनोवांछा पूर्ण?
बहुत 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 अच्छा व्यवस्था है।
ବହୁତ ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଭକ୍ତଙ୍କ ଦେଖନ୍ତୁ କେମିତି ଧାଡ଼ିରେ ସେମାନେ ଆସୁଛନ୍ତି। ଦେଖୁଥିବେ କି ଏପଟେ କି ପର୍ଯ୍ୟାୟକ୍ରମେ ଯେଉଁ ଛଡ଼ାଯାଉଛି, ସେମାନେ ଧାଡ଼ି ଧାଡ଼ିରେ ଆସୁଛନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ହାତରେ ପରିଚୟପତ୍ର ରହିଛି ଏବଂ ସେମାନେ ପରିଚୟପତ୍ର ଦେଖିକି ସେମାନେ ଯାଉଛନ୍ତି। ତ ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଏବଂ ଯେହେତୁ ପ୍ରଶାସନ ପକ୍ଷରୁ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି, ମାଗଣାର ଜୋତା ଷ୍ଟାଣ୍ଡ ଏବଂ ଚପଲ ଲଗେଇ ସେମାନେ ଭିତରକୁ ଯିବେ। ତ ନିହାତି ପକ୍ଷେ ପ୍ରଶାସନ ଏ ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏ ବ୍ୟବସ୍ଥା ବେଶ ଉପାଦେୟ ହୋଇପାରିଛି।
ବିଲକୁଲ, ପ୍ରଶାସନ ଏପରି ବ୍ୟବସ୍ଥାକୁ ସମସ୍ତେ ବେଶ ସ୍ୱାଗତ କରିଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି କି ଆଗାମୀ 3 ତାରିଖରୁ, ଜାନୁଆରୀ 3 ତାରିଖରୁ ଯେତେବେଳେ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲାଯିବ, ସବୁ ବ୍ୟବସ୍ଥା ଶୃଙ୍ଖଳିତ ଢଙ୍ଗରେ ହୋଇପାରିବ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ବଡ଼ ଖବରକୁ ନଜର ପକାଇ ନେବା। ଆଜି ରାତିରେ ନାଇଟ୍ କର୍ଫ୍ୟୁ, ସାରା ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ ଏବଂ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଲଗାଯାଇଛି। ପୂର୍ବରୁ ଯେ ନେଇକି ଆମେ ସୂଚନା ଦେଉଥିଲୁ, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ମୁମ୍ବାଇ ଏମିତି କେତୋଟି ସହରରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ନୂଆବର୍ଷ ପାଳନକୁ ନଜରରେ ରଖି ବର୍ତ୍ତମାନ ସେଥିରେ ଯୋଡ଼ି ହୋଇଯାଇଛି ଓଡ଼ିଶା ଏବଂ ସାରା ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ନେଇ ସୂଚନା ଦେଇଛନ୍ତି ଏସ୍ଆରସି। ସାରା ରାଜ୍ୟରେ ଆଜି ରାତିରେ ନାଇଟ୍ କର୍ଫ୍ୟୁ ଏବଂ ନାଇଟ୍ କର୍ଫ୍ୟୁର ଯେଉଁ ଗାଇଡଲାଇନ୍ ଅଛି ତାକୁ ଅନୁପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି ଏସ୍ଆରସିଙ୍କ ତରଫରୁ। ନୂଆ ବର୍ଷ ପାଳନ ନ କରିବା ନେଇ ଯେଉଁ ନିର୍ଦ୍ଦେଶ ରହିଛି, ସେଲିବ୍ରେସନ ଏବଂ କୌଣସି ପ୍ରକାର ଏକାଠି ନ ହେବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି ତାର ଅନୁପାଳନ ସହ ଆଜି ରାତିରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ, ଟିକେ ଅଧିକ ଅପଡେଟ୍ ଦେବେ, କଣ ତା ପାଇଁ ରେଷ୍ଟ୍ରିକ୍ସନ୍ସ ଲଗାଯାଇଛି?
ଦେଖନ୍ତୁ, ଆଜି ରାତି 10ଟାରୁ ଆସନ୍ତାକାଲି ଭୋର 5ଟା ଯାଏ ବର୍ତ୍ତମାନ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ଲାଗୁ ହବ। ଏ ନେଇକି ଟ୍ୱିଟ୍ ଯୋଗେ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି ଏବଂ ମୋଟାମୋଟି ଗତକାଲି ମଧ୍ୟ ଏ ସମ୍ପର୍କିତ ଗୋଟେ ନିର୍ଦ୍ଦେଶନାମା ରାଜ୍ୟ ସରକାରଙ୍କ ତରଫରୁ ବାହାରିଥିଲା ଯେ ଏଇ ଯୋଉ ପାଖାପାଖି ଜିରୋ ନାଇଟ୍ ସେଲିବ୍ରେସନ ଉପରେ, ଅର୍ଥାତ୍ 31 ତାରିଖ ଏବଂ 1 ତାରିଖ ଏଇ ସମୟରେ ଯୋଉ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ହଉ ବା ନୂଆ ବର୍ଷ ନବବର୍ଷ ରାତିରେ ଏଇ ଯୋଉ ଜିରୋ ନାଇଟ୍ ଏଇ ଯୋଉ ସେଲିବ୍ରେସନ କରାଯାଏ, ବିଭିନ୍ନ ଉତ୍ସବ ବନାଯାଏ, ତା ଉପରେ ସରକାର ଗୋଟେ ରୋକ ଲଗେଇଥିଲେ, ତା ଉପରେ ଗୋଟେ ପ୍ରତିବନ୍ଧକ ଲଗେଇଥିଲେ। କାରଣ ଯେହେତୁ ବର୍ତ୍ତମାନ କୋଭିଡ ରାଜ୍ୟରେ ଲାଗି ରହିଛି ଏବଂ ସାରା ବିଶ୍ୱ ଲାଗି ରହିଛି, ସେକେଣ୍ଡ ଷ୍ଟ୍ରେନ୍ ମଧ୍ୟ ଯାହା କୁହାଯାଉଛି ବ୍ରିଟେନ ଫେରନ୍ତା ସେକେଣ୍ଡ ଷ୍ଟ୍ରେନ୍ର ଲକ୍ଷଣ ମଧ୍ୟ ଦେଖାଯାଉଛି। ତାକୁ ଦୃଷ୍ଟିରେ ରଖି ଯେହେତୁ ବର୍ତ୍ତମାନ ପୁରା ସଂକ୍ରମଣର ଭୟ କମି ନାହିଁ, ତାକୁ ଦୃଷ୍ଟିରେ ରଖିକି ଏଭଳି କଟକଣା ରାଜ୍ୟ ସରକାର ଲାଗୁ କରିଛନ୍ତି। ଏବଂ ନାଇଟ୍ କର୍ଫ୍ୟୁ ବୋଧହୁଏ ସରକାର ଏଇଥିପାଇଁ ଲାଗୁ କଲେ ଯେ ଯେହେତୁ ପୂର୍ବରୁ କୌଣସି ଆଜି ପୂର୍ବରୁ ଯଦିଓ କୌଣସି ସେଲିବ୍ରେସନକୁ ମନା କରାଯାଇଥିଲା ଏବଂ ହୋଟେଲ କଥା କୁହାଯାଉ, କୌଣସି ଜାଗାରେ ଏକତ୍ରିତ ହେବା ପାଇଁ ମନା କରାଯାଇଥିଲା, ତା ସତ୍ତ୍ୱେ କିଛି ଯଦି ଅମାନିଆ ଲୋକ ଅମାନିଆ ହେଇକି ଏଭଳି ସେଲିବ୍ରେସନ କରିଥାନ୍ତେ, ତାକୁ ଦୃଷ୍ଟିରେ ରଖିକି ପୁରା ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି 10ଟାରୁ। ଅର୍ଥାତ୍ ପୁରା ମନେ ଥିବ ଆପଣଙ୍କର ଯୋଉ ଭାବରେ କର୍ଫ୍ୟୁ ଲାଗୁ ହେଉଥିଲା, ଯୋଉ ସମୟରେ ଦୋକାନ ବଜାର ପରିବହନ ସବୁ ଜିନିଷକୁ ଯେତେବେଳେ ବନ୍ଦ କରାଯାଉଥିଲା, ଠିକ ସେଇଭଳି ଭାବରେ ଏସେନ୍ସିଆଲ କମୋଡିଟିକୁ ଏସେନ୍ସିଆଲକୁ ଛାଡ଼ିଦେଲେ ଆଉ ସମସ୍ତ ଜିନିଷ ଦୋକାନ ବଜାର ହୋଟେଲ ସବୁ ଜିନିଷ 10ଟାରୁ 5ଟା ଯାଏ ବନ୍ଦ ରହିବ। ଏହା ଫଳରେ ଯୋଉ ଲୋକଙ୍କର ଯିବା ଆସିବା ଯୋଉ ମୁଭମେଣ୍ଟକୁ ରୋକାଯାଇ ପାରିବ, ଅର୍ଥାତ୍ ଏହା ଜାଗାରେ ମଧ୍ୟ ପୋଲିସ ମାନେ ବ୍ୟାରିକେଡିଂ ରହିବ ଏବଂ ଅନେକ ଜାଗାରେ ଯୋଉ ମୁଭମେଣ୍ଟକୁ ରଖାଯାଇ ପାରିବ, ଯାହାଫଳରେ ସମବେତ ଲୋକମାନେ ଏକାଠି ହେଇକି ଆଉ ସେଲିବ୍ରେସନ କରିପାରିବେ ନାହିଁ। ଏହାକୁ ଦୃଷ୍ଟିରେ ରଖିକି ଏଇ ଯୋଉ କେବଳ ଏସେନ୍ସିଆଲ ସର୍ଭିସକୁ ଛାଡ଼ିଦେଲେ ଆଉ ସମସ୍ତ ଜିନିଷ ମୁଭମେଣ୍ଟ କଥା କୁହାଯାଉ, ଦୋକାନ ବଜାର କୁହାଯାଉ ବା ହୋଟେଲ ରେଷ୍ଟୁରାଣ୍ଟ ବା ମଲ୍, ଏସବୁ ଜିନିଷ ସବୁ ଗୁଡ଼ିକ ବନ୍ଦ ରହିବ ରାତି 10ଟାରୁ ସକାଳ 5ଟା ଯାଏ। ଏବଂ ଲୋକଙ୍କ ଯେହେତୁ ଗତିପଥକୁ ଯଦି ରୋକାଯାଇ ପାରିବ, ତାହେଲେ ଆଉ କୌଣସି ଜାଗାରେ ସମାବେଶ ହେଇପାରିବ ନାହିଁ, ଲୋକ ଏକାଠି ହେଇପାରିବେ ନାହିଁ, ଅର୍ଥାତ୍ ଆଉ ସେଲିବ୍ରେସନ ହବାର କୌଣସି ପ୍ରକାର ସେଲିବ୍ରେସନକୁ ନେଇକି ସେଲିବ୍ରେସନ ହବାର ଆଶଙ୍କା ରହିବ ନାହିଁ। ଏବଂ ଯୋଉ ସଂକ୍ରମଣକୁ ଦୃଷ୍ଟିରେ ରଖି ଯୋଉ ଯାହା ସବୁ ଗାଇଡଲାଇନ୍ସକୁ ଯୋଉ କଟକଣା ଲାଗୁ କରାଯାଇଛି ତାହା ସଫଳ ହବ। ପୂର୍ବରୁ ଏଇ ଯୋଉ ସେଲିବ୍ରେସନ ଉପରେ କଟକଣା ରହିଥିଲା 31 ତାରିଖ 1 ତାରିଖ, ଏବଂ ଏହାପରେ ଯେହେତୁ ସାଧାରଣତଃ ଦେଖାଯାଇଛି ଯେ 31 ତାରିଖ, ଯେହେତୁ ଏଠି 31 ତାରିଖ ରାତି 10ଟାରୁ ଜାନୁଆରୀ 1 ବା ଭୋର 5ଟା ପର୍ଯ୍ୟନ୍ତ ଏଇ ଯୋଉ କର୍ଫ୍ୟୁ ଲାଗୁ କରାଯାଇଛି, ତାଙ୍କର 31 ତାରିଖ ଲୋକମାନେ ଗୋଟେ ସେଲିବ୍ରେସନ ମୁଡରେ ଥାଆନ୍ତି, ବିଭିନ୍ନ ଜାଗାରେ ଏକାଠି ହେଇଥାନ୍ତି ଏବଂ ତେଣୁ ସେଇଥିପାଇଁ ବୋଧେ ରାଜ୍ୟ ଏ ଯୋଉ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଏବଂ ଅର୍ଥାତ୍ ଏଇଦିନେ ଲୋକଙ୍କର ମୁଭମେଣ୍ଟକୁ ଚେକ୍ କରାଯାଇ ପାରିବ ଏବଂ ଯଦି 10ଟାର ମୁଭମେଣ୍ଟକୁ ବନ୍ଦ ହେଇପାରିଗଲା, ତାହେଲେ ଆଉ ଯୋଉ ଜିରୋ ନାଇଟ୍ ଯୋଉ ସେଲିବ୍ରେସନ କଥା ବା ନବବର୍ଷକୁ ଯୋଉ ସ୍ୱାଗତ କରିବା ପାଇଁ ଏକାଠି ହୁଅନ୍ତି, ତାହା ଏକାଠି ହେଇପାରିବେ ନାହିଁ। ଏବଂ ଆଜି ମଧ୍ୟ ପୋଲିସ ତରଫରୁ ମଧ୍ୟ ବିଭିନ୍ନ ଯୋଉ ହୋଟେଲ ଏବଂ ରେଷ୍ଟୁରାଣ୍ଟର ଯୋଉ ମାଲିକମାନଙ୍କ ସହିତ ମଧ୍ୟ ନେଇକି ଆଲୋଚନା ଚାଲିଛି ଯେ କୌଣସି ପରିସ୍ଥିତିରେ ଲୋକ ଏକାଠି ହେବେ ନାହିଁ ଏବଂ କୌଣସି ପରିସ୍ଥିତିରେ ସେଲିବ୍ରେସନ ହେଇପାରିବ ନାହିଁ।
ଏବଂ ତାପରେ ଏସ୍ଆରସିଙ୍କର ଏଇ ଟ୍ୱିଟ୍, ଯୋଉ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ଜନିତ ଏଇ ଟ୍ୱିଟ୍ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ଏହା ଯୋଉ ପୂର୍ବରୁ ଯୋଉ ପାବନ୍ଦି ବା ପ୍ରତିବନ୍ଧକ ଯୋଉ ଲଗାଯାଇଥିଲା ଏଇ ଯୋଉ ସେଲିବ୍ରେସନ ଉପରେ, ଏଇ ନାଇଟ୍ କର୍ଫ୍ୟୁ ଦ୍ୱାରା ତାହା ନିଶ୍ଚିତ ଭାବରେ ସଫଳ ହେବ ଓ ଲୋକ ଏକାଠି ହେଇପାରିବେ ନାହିଁ।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ସାରା ରାଜ୍ୟରେ ଏବଂ ଏସ୍ଆରସି ଏନେଇ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି। ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ପୁରା ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଏହି ସମୟରେ ଜରୁରୀକାଳୀନ ସେବାକୁ ଏଥିରୁ ବାଦ ଦିଆଯାଇଛି। ତଥାପି ନୂଆବର୍ଷ ପାଳନ ମାନେ ନୂଆବର୍ଷ ସେଲିବ୍ରେସନ ଏବଂ ନୂଆବର୍ଷ ପାଳନ ପାଇଁ କୌଣସି ସ୍ଥାନରେ ଭିଡ଼ ଜମାଇବା ଉପରେ ରୋକ ଲଗାଇବା ପାଇଁ ଏମିତି ଏକ ବ୍ୟବସ୍ଥା କରାଯାଇଛି। ନାଇଟ୍ କର୍ଫ୍ୟୁ ପୂର୍ବରୁ ବିଭିନ୍ନ ସହରରେ ବର୍ତ୍ତମାନ ସେ ନେଇକି ନିର୍ଦ୍ଦେଶ ରହିଛି, ଯେମିତିକି ଦିଲ୍ଲୀ ହେଲା, ମୁମ୍ବାଇ ହେଲା, ରାଜସ୍ଥାନ, ପଞ୍ଜାବ, ଏସବୁ ସହରରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ବଳବତ୍ତର କରାଯାଇଛି ଆଜି ରାତି 11ଟାରୁ ଭୋର ସକାଳ 6ଟା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯାହା ଏସ୍ଆରସିଙ୍କ ଟ୍ୱିଟ୍ ଆସିଛି, ରାଜ୍ୟରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି ନୂଆବର୍ଷ ପାଇଁ, ଯାହାକି ଆଜି ରାତି 10ଟାରୁ ଜାନୁଆରୀ 1 ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ଛୋଟ ବିରତି।